ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହପର ଭୁଶୁଡ଼ିବା ଘଟଣାରେ ଦୁଇ ମୃତଦେହ ଉଦ୍ଧାର। 36 ଘଣ୍ଟା ପରେ ମିଳିଛି ମୃତଦେହ। ଏବେ ବି ଜଣେ ଶ୍ରମିକ ନିଖୋଜ ଅଛନ୍ତି। ଗୁରୁବାର ରାତିରେ ଡାଲମିଆ ସିମେଣ୍ଟ କାରଖାନାର ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଅଘଟଣ ଘଟିଥିଲା। ତିନି ଶ୍ରମିକ ନିଖୋଜ ଥିଲେ। ଏହି ଅଘଟଣରେ ନିଖୋଜ ଶ୍ରମିକମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଏବଂ ଦଶରଥ ପାତ୍ର। ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ ପାତ୍ର IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର। ଦୁର୍ଘଟଣା ପରେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି କରାଯାଇଛି। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ଦୁଇ ମୃତଦେହ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏ ଷ୍ଟ୍ରକ୍ଚରର ତଦନ୍ତ ଦାବି କରାଯାଉଛି, ଯାଞ୍ଚ ଦାବି କରାଯାଉଛି, ୟାକୁ ନେଇ ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଦୁର୍ଘଟଣା ଘଟିଲା, ଦୀର୍ଘ 36 ଘଣ୍ଟାର ଅପରେସନ ପରେ, ରେସ୍କ୍ୟୁ ଅପରେସନ ପରେ ଦୁଇ ଜଣଙ୍କର ବର୍ତ୍ତମାନ ମୃତଦେହ ମିଳିଛି। ଯାହା ସୂଚନା ମିଳିଛି, ରଞ୍ଜିତ ଭୋଳ ଏବଂ ଦାଶରଥୀ ପାତ୍ର, ଏ ଦୁଇ ଜଣଙ୍କର ମୃତଦେହ ବର୍ତ୍ତମାନ ରେସ୍କ୍ୟୁ ଟିମ୍ କୁ ମିଳିଯାଇଛି ଏବଂ ଅନ୍ୟ ଯେଉଁ ସୁଶାନ୍ତ ରାଉତ, ତାର ମୃତଦେହ ମଧ୍ୟ ଲୋକେଟ କରିସାରିଲେଣି ରେସ୍କ୍ୟୁ ଟିମ୍। କିନ୍ତୁ ଯେହେତୁ ଡେଡ ବଡିଟା ଯୋଉ ଅଛି, ସେ ଯୋଉ କୋଲ ଉପରର ପ୍ଲେଟ ଭିତରେ ରହିଯାଇଛି, ସେ ପ୍ଲେଟକୁ କାଟି ସେ ତାର ସୁଶାନ୍ତ ରାଉତଙ୍କର ମୃତଦେହ ବାହାର କରିବା ପାଇଁ ଟିକେ ସମୟ ଲାଗୁଛି। କିନ୍ତୁ ରେସ୍କ୍ୟୁ ଟିମ୍ ଜାଣି ମାନେ ଦେଖି ସାରିଲାଣି ସୁଶାନ୍ତ ରାଉତର ମୃତଦେହ କୋଉ ସ୍ଥାନରେ ରହିଛି। ଦେଖନ୍ତୁ, ଯୋଉଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଲା, ଡାଲମିଆ ସିମେଣ୍ଟରେ ପୂର୍ବରୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟି ନଥିଲା, ଯୋଉଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା। ଆଉ ମୁଖ୍ୟତଃ ଯୋଉ ସୁରକ୍ଷା ବ୍ୟବସ୍ଥା ପ୍ରତି ନଜର ନ ଦବା ଯୋଗୁଁ ଏବଂ ସୁରକ୍ଷା ବ୍ୟବସ୍ଥାରେ ଯୋଉ ତ୍ରୁଟି ରହିବା ଏବଂ ସୁରକ୍ଷାକୁ ଗୁରୁତ୍ୱ ନ ଦେଇ ଅବହେଳା କରିଥିବା ମାନେ ରାଜଗାଙ୍ଗପୁରର ଜନସାଧାରଣଙ୍କ ଠାରୁ ଆରମ୍ଭ କରି ବିଧାୟକ, ନେତା ଏବଂ ଯୋଉମାନେ ଅଛନ୍ତି ଟ୍ରେଡ ୟୁନିୟନ ନେତା, ସମସ୍ତେ ଅଭିଯୋଗ କରିଥିଲେ ଯେ ସୁରକ୍ଷା ବ୍ୟବସ୍ଥା ପ୍ରତି ନଜର ଦେଉନଥିବା ଯୋଗୁଁ ଡାଲମିଆ କର୍ତ୍ତୃପକ୍ଷ ଏଡେ ବଡ ଦୁର୍ଘଟଣା ଘଟିଲା। ଏବଂ ଏଇ ଯୋଉ ଦୁର୍ଘଟଣା ଘଟିଲା, ତା ପାଇଁ 36 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଶ୍ରମିକଙ୍କ ମୃତଦେହ ମାନେ ଠାବ କରିବା ପାଇଁ ରେସ୍କ୍ୟୁ ଟିମ୍ ସମ୍ଭବ ହେଲା, ମଧୁ।
ବିଲକୁଲ ଅନିଲ, 36 ଘଣ୍ଟାର ଏଇ ଅପରେସନ ପରେ ରେସ୍କ୍ୟୁ କରାଯାଇଛି ଏବଂ ଦୁଇ ମୃତଦେହ ଯେତେବେଳେ ଠାବ କରାଯାଇଛି, ଏ ଘଟଣାର ଗୁରୁତ୍ୱ ଅଧିକ ବଢୁଛି ବର୍ତ୍ତମାନ ସମୟରେ, ଯେତେବେଳେ ଯାଞ୍ଚ ପାଇଁ ଗୋଟେ ପ୍ରକାର ଦାବି କରାଯାଉଛି। ଏହାକୁ ନେଇ ମଧ୍ୟ ଆଗାମୀ ସମୟରେ ପ୍ରସ୍ତୁତ ହେବ ସ୍ଥାନୀୟ ପ୍ରଶାସନ କୁହାଯାଇପାରେ, ଅନିଲ।
ଦେଖନ୍ତୁ, ଯାଞ୍ଚ କରିବା ପାଇଁ କାଲି ଯୋଉମାନେ ଦାବି କରିଥିଲେ, ବିଧିବଦ୍ଧ ଭାବେ ତଦନ୍ତ କରିବା ଦରକାର ଏବଂ ଏନ୍ଆଇଟି, ଆଇଆଇଟି ଯୋଉ ଇଏର ଯୋଉମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। କେଉଁଭଳି ଅବସ୍ଥାରେ ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର ଭାଙ୍ଗିଲା କାହିଁକି, ଏ ବର୍ତ୍ତମାନ ଷ୍ଟ୍ରକ୍ଚରର ଅବସ୍ଥା କଣ ଅଛି। ଯେହେତୁ ଦୀର୍ଘ ଦିନର ପ୍ଲାଣ୍ଟ, ତେଣୁ ବହୁତ ଗୁଡେ ଯୋଉ ଷ୍ଟ୍ରକ୍ଚର ଅଛି, ବହୁତ
ବିଲକୁଲ, ବହୁତ ପୁରୁଣା ଷ୍ଟ୍ରକ୍ଚର ରହିଛି ଏବଂ କ'ଣ ପାଇଁ ଏଭଳି ଘଟଣା ଘଟିଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। ଏବଂ ତେଣୁ ଇଏ ଯେତେବେଳେ ଦୁଇ ମୃତଦେହ ଠାବ କରାଯାଇଛି 36 ଘଣ୍ଟାର ଅପରେସନ ପରେ, ତେଣୁ ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି କରାଯାଉଛି। ପରବର୍ତ୍ତୀ ସମୟରେ ଏହି ଘଟଣା ଉପରେ ନିହାତି ଭାବରେ ନଜର ରହିବ। ଅନିଲ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ।